ଗଞ୍ଜାମ ଧରାକୋଟ ବ୍ଲକ ଡାକିବଜା ଗାଁରେ ଅଗ୍ନିକାଣ୍ଡ ହୋଇଛି। ଏ ଗାଁର ପନ୍ଦରା ସାହିରେ ନିଆଁରେ ଜଳିଗଲା 11 ବଖରା ଘର। ପ୍ରଥମେ ଜଣଙ୍କ ଘରେ ଲାଗିଥିବା ନିଆଁ ଅନ୍ୟ ଘରକୁ ବ୍ୟାପିବା ପରେ ଭୟଙ୍କର ରୂପ ଧାରଣ କରିଥିଲା। ଏ ଅଗ୍ନିକାଣ୍ଡରେ ବହୁ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ତେବେ ନିଆଁରେ ଆସବାବପତ୍ର, ଧାନ, ଚାଉଳ, ମୁଗ, ବିରି ଭଳି ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହୋଇଛି। ଖବର ପାଇ ଧରାକୋଟ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ଧରାକୋଟ ବିଡିଓ, ତହସିଲଦାର ପହଞ୍ଚି କ୍ଷୟକ୍ଷତି ଦେଖିଛନ୍ତି। ସେପଟେ କ୍ଷତିଗ୍ରସ୍ତ ପରିବାର ଲୋକମାନଙ୍କୁ ସରକାରୀ ସହାୟତା ଲୋକେ ଦାବି କରିଛନ୍ତି। ଗଞ୍ଜାମ ଧରାକୋଟ ବ୍ଲକ ଡାକିବଜା ଗାଁରେ ଅଗ୍ନିକାଣ୍ଡ ହୋଇଛି। ଏ ଗାଁର ପନ୍ଦରା ସାହିରେ ନିଆଁରେ ଜଳିଗଲା 11 ବଖରା ଘର। ପ୍ରଥମେ ଜଣଙ୍କ ଘରେ ଲାଗିଥିବା ନିଆଁ ଅନ୍ୟ ଘରକୁ ବ୍ୟାପିବା ପରେ ଭୟଙ୍କର ରୂପ ଧାରଣ କରିଥିଲା। ଏ ଅଗ୍ନିକାଣ୍ଡରେ ବହୁ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ତେବେ ନିଆଁରେ ଆସବାବପତ୍ର, ଧାନ, ଚାଉଳ, ମୁଗ, ବିରି ଭଳି ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହୋଇଛି। ଖବର ପାଇ ଧରାକୋଟ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ଧରାକୋଟ ବିଡିଓ, ତହସିଲଦାର ପହଞ୍ଚି କ୍ଷୟକ୍ଷତି ଦେଖିଛନ୍ତି। ସେପଟେ କ୍ଷତିଗ୍ରସ୍ତ ପରିବାର ଲୋକମାନଙ୍କୁ ସରକାରୀ ସହାୟତା ଲୋକେ ଦାବି କରିଛନ୍ତି।